ବାହାରଝୋଲା ସୁନାମୁହିଁ ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ। ଶାଳ ଗଛ ମୂଳ ଖୁଣ୍ଟା ଉପରେ ପିଚୁ ଢଳେଇ, ଦବିଲାଣି ରାସ୍ତା, ଉଠିଲାଣି ଗୋଡ଼ି। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ମାଣିକପାଟଣା ଚାରିଛକଠାରୁ ସୁନାମୁହିଁ ପୂର୍ତ୍ତ ବିଭାଗ ରାସ୍ତା ସରିବାର ଏକ ବର୍ଷ ପୂରିନି, ଉଠିଲାଣି ଗୋଡ଼ି, ଦବିଲାଣି ରାସ୍ତା। ଶାଳଗଛ ମୂଳ ଖୁଣ୍ଟା ଉପରେ ପିଚୁ ଢଳେଇକୁ ନେଇ ସାଧାରଣରେ ଅସନ୍ତୋଷ। ପୂର୍ତ୍ତ ବିଭାଗ ଅଧିକାରୀଙ୍କ ନଜର ପଡୁନଥିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅଭିଯୋଗ ଅନୁଯାୟୀ ଗତ 22/12/2023 ମସିହାରେ ବାହାରଝୋଲା ପଞ୍ଚାୟତର ମାଣିକପାଟଣା ଚାରିଛକଠାରୁ ସୁନାମୁହିଁ ରାସ୍ତା କାର୍ଯ୍ୟ ପାଇଁ 15 କୋଟି ଟଙ୍କା ବ୍ୟୟରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଠିକାଦାର ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ ସମ୍ପନ୍ନ କରିଥିଲେ। କିନ୍ତୁ ବିଭିନ୍ନ ଜାଗାରେ କଂକ୍ରିଟ ରାସ୍ତାରୁ ଗୋଡ଼ି ଉଠିଲାଣି, ପିଚୁ ରାସ୍ତା ଦବିଗଲାଣି, ସାଇଟ୍ ୱାଲ୍ ପିଲର ଭୁଶୁଡ଼ି ପଡ଼ିଲାଣି। ଏବେ ପୁଣି ମରାମତି ଆରମ୍ଭ କରିଥିଲେ ମଧ୍ୟ କିଛି ଦିନ ତଳେ ବନ୍ଧା ମୁହଁ। ଗ୍ରାମବାସୀ ତୀବ୍ର ବିରୋଧ କରିବା ସହିତ ଭିଜିଲାନ୍ସର ତଦନ୍ତ ଦାବି କରିଥିଲେ। ଏବେ ପୁଣି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ରାସ୍ତା ନିର୍ମାଣ ପାଇଁ ଦୁଇ ପାର୍ଶ୍ୱରୁ ଶାଳ ଗଛ କଟା ହୋଇଥିବା ବେଳେ ମୂଳ ଖୁଣ୍ଟା ଉପାଡ଼ିବା ପରିବର୍ତ୍ତେ ସେହି ଖୁଣ୍ଟା ଉପରେ ପିଚୁ ଢଳେଇ ପକାଇ ଠିକା ସଂସ୍ଥା ଦାୟିତ୍ୱ ସାରି ଦେଇଥିବା ସାମ୍ନାକୁ ଆସିଛି। ଶାଳଗଛ ମୂଳ ଖୁଣ୍ଟା ଏବେ ଫୁଟିକି ବାହାରିବା ପରେ ଜନ ଅସନ୍ତୋଷ ଆହୁରି ବୃଦ୍ଧି ହୋଇଛି। କିନ୍ତୁ ବିଭାଗ ଜାଣି ଶୁଣି ନ ଜାଣିବାର ଅଭିନୟରେ ଚୁପ୍ ରହିଥିବା ଅଭିଯୋଗ ହେଉଛି। ଏହି ରାସ୍ତା କାର୍ଯ୍ୟ ଉପରେ ଭିଜିଲାନ୍ସର ତଦନ୍ତ ପାଇଁ ବେରୁଆବାଡ଼ି ପଞ୍ଚାୟତର ସମିତି ସଭ୍ୟ କେଦାର ସେଠୀ ଦାବି କରିଛନ୍ତି। ଆଗାମୀ ଦିନରେ ବିଭାଗ ନୀରବ ରହିଲେ ଜନ ଆନ୍ଦୋଳନ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।